ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ପ୍ରଶାସନକୁ ସଜାଗ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ମୁଗ, ବିରି ଓ ପରିବା ଫସଲ ଏବେ ବିଲରେ ଥିବାରୁ ତାକୁ କିଭଳି ବାତ୍ୟା ଦାଉରୁ ରକ୍ଷା କରାଯିବ ସେ ନେଇ ଚାଷୀ ଲାଗି ପଡ଼ିଛନ୍ତି। ସେପଟେ ଫନୀର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଘନ ଘନ ବୈଠକ ବସିଥିବା ବେଳେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି।
ବାତ୍ୟାକୁ ନେଇ ତନାଘନା, ସଚିବାଳୟରେ ଘନ ଘନ ବୈଠକ, ତେଣେ ଚିନ୍ତାରେ ଲୋକେ। ବିରି, ମୁଗ, ବାଦାମ, ପନିପରିବା ଚାଷୀଙ୍କର ଭାଳେଣି ପଡ଼ିଲାଣି। 2ରୁ 3 ଦିନ ଭିତରେ ବାତ୍ୟା ଫନୀ ଓଡ଼ିଶା ଉପକୂଳର ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଏହା ସଂଲଗ୍ନ ଜିଲ୍ଲାରେ ତାଣ୍ଡବ ରଚାଇବାର ଆଶଙ୍କା ରହିଛି। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅମଳ ବିରି ବିଲରେ ଝଡ଼ିବ, ତେଣୁ ଏହାକୁ ବିଲରୁ ଉପାଡ଼ି ଆଣିବା ପାଇଁ ଚାଷୀ ତତ୍ପର ହେଲେଣି।
ବହୁତ ଦୁଃଖିତ, କାରଣ ଆମ ସବୁ ଫସଲ ନଷ୍ଟ ହେଇଗଲା। ଆମେ ଚଳିବା ପାଇଁ ବହୁତ ଇଏ, ଆମେ ଫସଲ କରି ଚଳୁ, ଏଇଟା ହେଉଛି ଆମର ଜୀବିକା। ତେଣୁ ଚାଷ ଉପରେ ଆମେ ନିର୍ଭର କରୁ।
ବାତ୍ୟା ଫନୀ ଆସୁଛି କ'ଣ ସମୁଦ୍ରରୁ କ'ଣ ଜୋରରେ ମାଡ଼ି ଆସୁଛି, ଇଆଡ଼େ ତ ସବୁ ପଦାରେ ପଡ଼ିଛି ଆଜ୍ଞା, ଆଉ ସବୁ ନଷ୍ଟଫଷ୍ଟ ହେବ, ମୁଗ ନଷ୍ଟଫଷ୍ଟ ହେବ, ଆଉ ସବୁ କିଛି ନଷ୍ଟଫଷ୍ଟ, ଘର ଦ୍ୱାର।
ଫନୀ ମୁକାବିଲା ପ୍ରସ୍ତୁତି ନେଇ ସଚିବାଳୟରେ ବସିଛି ଘନ ଘନ ବୈଠକ। ଏଥିରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ପୋଲିସ ଡିଜି, ନୌସେନା ଓ ଏନ୍ଡିଆର୍ଏଫ୍ର ଅଧିକାରୀମାନେ ଯୋଗ ଦେଇଥିଲେ। ବାତ୍ୟା ନେଇ ରାଜ୍ୟ ସରକାର ସତର୍କ ଥିବା କହିଛନ୍ତି ଏସ୍ଆର୍ସି। ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। 889ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ରିଲିଫ ସାମଗ୍ରୀ, ଖାଦ୍ୟ ପ୍ରସ୍ତୁତ ରଖାଯାଇଛି। ଆସନ୍ତା 3ରେ ବାତ୍ୟା ଉପକୂଳ ଛୁଇଁବ। ଆକଳନ ଅନୁଯାୟୀ ଓଡ଼ିଶାର 14ଟି ଜିଲ୍ଲାରେ ଫନୀର ପ୍ରଭାବ ପଡ଼ିବ। ସମ୍ଭାବ୍ୟ ବିପର୍ଯ୍ୟୟର ମୁକାବିଲା ପାଇଁ 20ଟି ଓଡ୍ରାଫ୍, 12ଟି ଏନ୍ଡିଆର୍ଏଫ୍ ଓ ରାଜ୍ୟ ଅଗ୍ନିଶମ ବିଭାଗକୁ ସଜାଗ ରଖାଯାଇଛି। ସେହିଭଳି ମେ 1ରୁ 5 ତାରିଖ ପର୍ଯ୍ୟନ୍ତ ଚିଲିକାରେ ଡଙ୍ଗା ଚଳାଚଳକୁ ନିଷିଦ୍ଧ କରାଯାଇଛି।
ପ୍ରଶାସନ ଆଜି ଆମକୁ ଅବଗତ କରାଇଛନ୍ତି ଅପ୍ ଟୁ ଆପଣଙ୍କର 5 ତାରିଖ ଯାଏଁ ବୋଟ୍ ଚଳାଚଳ ବନ୍ଦ ରଖିବା ପାଇଁ, ଆଉ ଚିଲିକା ମଧ୍ୟକୁ ଯିବାନି ବୋଲି। ଆଉ ପର୍ଯ୍ୟଟକ ଯେଉଁମାନେ ଆସିବେ ସେମାନଙ୍କୁ ଆମେ ବି ଅବଗତ କରିବୁ। ବର୍ତ୍ତମାନ ଫନୀ ଆସୁଛି, ବାତ୍ୟା ଗୋଟିଏ ଆସୁଛି, ଯେଉଁଟାକି ଆପଣମାନଙ୍କୁ ଭିତରକୁ ଯିବା ପାଇଁ ବର୍ତ୍ତମାନ ପ୍ରଶାସନ ତରଫରୁ ବନ୍ଦ କରାଯାଇଛି।
ପୁରୀଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଆମର କୋଷ୍ଟାଲ ଏରିଆ ରହିଛି, ସେହି କୌଣସି ଅଞ୍ଚଳ ଦେଇକି ଏଟାକୁ ଏ ସାଇକ୍ଲୋନ୍ଟି ପାସ୍ କରିପାରେ। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ତା ଛଡ଼ା ଆମର 20ଟି ଯେଉଁ ଓଡ୍ରାଫ୍ର ୟୁନିଟ୍ ରହିଛି, 335ଟି ଫାୟାର ସର୍ଭିସେସ୍ର ୟୁନିଟ୍ ରହିଛି, ଏନ୍ଡିଆର୍ଏଫ୍ର 12ଟି ୟୁନିଟ୍ ରହିଛି, ସେ ସମସ୍ତ ୟୁନିଟ୍ ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି।
ସମସ୍ତ ପ୍ରକାରର ଖାଦ୍ୟ ଓ ରିଲିଫ ସାମଗ୍ରୀ, ଅତିରିକ୍ତ ଡାକ୍ତର, ରବର ବୋଟ୍ ଏବଂ ଡ୍ରାଇଭରଙ୍କୁ ନେଇ ଟିମ୍ ପ୍ରସ୍ତୁତ ହୋଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହ ଆକାଶ ମାର୍ଗରୁ ରିଲିଫ ସାମଗ୍ରୀ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଛି। Bureau report, news 7।